ବାଲି ଚୋରାଚାଲାଣ ବିରୋଧରେ ବଡ଼ ଆକ୍ସନ। ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ ସେଠୀଙ୍କର ଦରମା ବନ୍ଦ କରାଯାଇଛି। ଜଗତସିଂହପୁରର ବିଭିନ୍ନ ବାଲିଘାଟରେ ବାଲି ଚୋରାଚାଲାଣ ନେଇ ଅଭିଯୋଗ ଆସୁଥିବା ବେଳେ ବାଲି ଟ୍ରକ୍ ଛାଡ଼ିବା ଘଟଣାରେ ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ ସେଠୀଙ୍କୁ କାରଣ ଦର୍ଶାଅ ନୋଟିସ ସହିତ ତାଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଜେ ସୋନାଲ। କିଛି ଦିନ ପୂର୍ବରୁ ଜିଲ୍ଲାରେ ଅନେକ ବାଲିଗାଡ଼ି ଜବତ କରିଥିଲେ ଅଧିକାରୀ। ପରେ ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ ସେଠୀ ହାଇକୋର୍ଟଙ୍କ ରାୟକୁ ଅବମାନନା କରି ବାଲି ଟ୍ରକ୍ ଛାଡ଼ିଥିବାରୁ ଜିଲ୍ଲାପାଳ ସମ୍ପୃକ୍ତ ଥାନା ଅଧିକାରୀଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ବାଲି ମାଫିଆଙ୍କ ସହିତ ସମ୍ପୃକ୍ତି ନେଇ ଜଗତସିଂହପୁର ଜିଲ୍ଲା ଖଣି ଅଧିକାରୀ ସତୀଶ କୁମାର ତରାଇଙ୍କୁ ନିଲମ୍ବନ କରାଯାଇଛି। ଏନେଇ ସତୀଶ ତରାଇଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ। ବାଲି ଚୋରାଚାଲାଣ ସମ୍ପୃକ୍ତି ଓ କୋଟି କୋଟି ଟଙ୍କାର ରାଜସ୍ୱ ହାନି ଦର୍ଶାଇ ଜିଲ୍ଲା ଖଣି ଅଧିକାରୀ ଓ ଯାଜପୁର ଖଣି ବିଭାଗର ଡେପୁଟି ଡାଇରେକ୍ଟର ଜୟପ୍ରକାଶ ନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ଖଣି ବିଭାଗକୁ ଚିଠି ଲେଖିଥିଲେ।
କି ଆଇଆଇସି ତିର୍ତ୍ତୋଲ ଯିଏ ଅପୋଜିଟ୍ ପାର୍ଟି ନମ୍ବର 4 ଅଛନ୍ତି, ସବ୍ କଲେକ୍ଟର ଯିଏ ଅପୋଜିଟ୍ ପାର୍ଟି ନମ୍ବର 1 ଅଛନ୍ତି ଆଉ ମାଇନିଂ ଅଫିସର, ଇଏ ତିନି ଜଣ ପାଖରେ ଆସିବେ। ଆଉ ତିନି ଜଣ ପାଖରେ ଆସିଲା ପରେ ଏଇ ତିନି ଜଣ ତାର ସମୀକ୍ଷା କରିବେ and as per the law seizure ଭେହିକଲକୁ release କରିବେ 15 ଦିନ ଭିତରେ। କିନ୍ତୁ ଯେଉଁଟା ଆଇଆଇସି ତିର୍ତ୍ତୋଲ ବିନା ସବ୍ କଲେକ୍ଟରଙ୍କର ଆଉ ମାଇନିଂ ଅଫିସର ବି ସାଇନ୍ କରିନାହାନ୍ତି, ସେ ୟୁନିଲେଟରାଲି ଯେଉଁଟାକୁ ଗାଡ଼ିକୁ ରିଲିଜ୍ କରିଦେଲେ। ସେଥିପାଇଁ କାଲି ତାଙ୍କୁ ମୁଁ ପର୍ସନାଲି ଡାକିଥିଲି, ପର୍ସନାଲି ଡାକି କଥା ବି ହେଇଛି ଆଉ ତାଙ୍କୁ ଗୋଟେ ସୋକୋଜ ନୋଟିସ୍ ବି ଇସ୍ୟୁ କରିଛି ଆଉ ତାଙ୍କୁ ଦରମା ବନ୍ଦ କରିବା ପାଇଁ ବୋଥ ଏସ୍ପି ମହୋଦୟଙ୍କୁ ଆଉ ଟ୍ରେଜେରୀଙ୍କୁ ବି ମୁଁ ଲେଖିଛି।
ତିର୍ତ୍ତୋଲ ଆଇଆଇସି 30 ତାରିଖ, ଗତ 30 ଡିସେମ୍ବରରେ ମୋତେ ଫୋନ୍ ମାଧ୍ୟମରେ କହିଥିଲେ ଯେ ଗୋଟେ କୋର୍ଟର ଲେଟର୍ ଆସିଛି ଆଉ ହ୍ୱାଟ୍ସଆପ୍ରେ ପଠାଇଥିଲେ ଗାଡ଼ି ଛାଡ଼ିବା ପାଇଁ। ମୋତେ କହିଥିଲେ ଯେ ତାଙ୍କର ସେକେଣ୍ଡ ଅଫିସର, ଆମେ ଗାଡ଼ି ରିଲିଜ୍ କରିଦେବୁ ଆଉ ଆପଣ ଟିକେ ସାଇନ୍ କରନ୍ତୁ, କାରଣ ମାଇନିଂ ଅଫିସର ଆଇଆଇସିକି ଲେଖା ହେଇଛି ନା। ତାପରେ 1 ତାରିଖ ଦିନ ମୁଁ ଯାଇକି ସବ୍ କଲେକ୍ଟରଙ୍କୁ ଭେଟିଥିଲି ଏବଂ ଲେଟର୍ ମାଧ୍ୟମରେ ଜଣେଇଥିଲି। ଜଣେଇଲା ପରେ ସାର୍ ତାଙ୍କର ଉପରେ କ'ଣ ଆକ୍ସନ୍ ନେଇଛନ୍ତି ମୁଁ ଜାଣିନି, ବୁଝିକି ତାପରେ ଗାଡ଼ି ଛାଡ଼ିବା ପାଇଁ। ତାପରେ ସେ ଯଦି ସେ ବୁଝିନାହାନ୍ତି ତାପରେ ପନିସମେଣ୍ଟ ପାଇବେ, ଆଉ ମୁଁ କ'ଣ କରିବି?
ସେଇ ନ୍ୟାୟରେ ସେ ଯେଉଁ ପଦକ୍ଷେପ ନେଇଛନ୍ତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାପରେ ଅନ୍ୟ ଅଫିସରମାନଙ୍କ ମନରେ ଛନକା ପଶିବ ଯେ ଆମେ ଏଭଳି କାର୍ଯ୍ୟ କରିବା ନାହିଁ, ଜିଲ୍ଲାପାଳ ତତ୍ପର ଅଛନ୍ତି, ଜିଲ୍ଲା ପ୍ରଶାସନ ତତ୍ପର ଅଛି। ନିଶ୍ଚିତ ଭାବରେ ଏ କଥାର ସବୁ ପରିସମାପ୍ତି ଘଟିବ।
ଓଏଏସ୍ ପରୀକ୍ଷା ପ୍ରକ୍ରିୟାରେ ହୋଇଛି ପରିବର୍ତ୍ତନ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଓଡ଼ିଶା ସିଭିଲ ସର୍ଭିସେସ୍ ପରୀକ୍ଷାରେ ଓଏଏସ୍ ଏବଂ ଓଆରଏସ୍ ପଦବୀକୁ ଅନ୍ତର୍ଭୁକ୍ତ କରାଯାଇ ଅଧିକ 151ଟି ପଦବୀ ସୃଷ୍ଟି କରାଯାଇଛି। ଏହି ପରୀକ୍ଷା ପାଇଁ ପ୍ରକାଶିତ ବିଜ୍ଞପ୍ତିରେ ଓଏଏସ୍ ଏବଂ ଓଆରଏସ୍ ପଦବୀ ନଥିବାରୁ ରାଜ୍ୟବ୍ୟାପୀ ଆଶାୟୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଶାୟୀଙ୍କ ଉଦ୍ବେଗ ଏବଂ ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇଥିଲା ନ୍ୟୁଜ୍ 18 ଓଡ଼ିଆ। ଶେଷରେ ଏଥିରେ ହସ୍ତକ୍ଷେପ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଅଧିକ 151ଟି ପଦବୀ ପୂରଣ ପାଇଁ ଓପିଏସସିକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ।
ଆମ ଭିତରେ ଯାହା ନହେଲେ ବି କ୍ରୋଧ ବି ସୃଷ୍ଟି ହୋଇଥିଲା ଏବଂ ଆମେ କହୁଥିଲୁ ଯେ କୋଉଥିପାଇଁ ଏଇଟା କରାଗଲା।
ଏ ଯେଉଁ ଓଏସ୍ ପୋଷ୍ଟ 14ଟା ଦିଆହେଲା, ଆଉ ଟିକେ ଅଧିକ ବି ଦିଆ ହେଇପାରିଥାନ୍ତା।
ଶେଷରେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରକାଶିତ ବିଜ୍ଞପ୍ତିରେ ହେଲା ପରିବର୍ତ୍ତନ। ପ୍ରକାଶିତ ବିଜ୍ଞପ୍ତିରେ ଥିବା ପଦବୀଠାରୁ ଅଧିକ 151ଟି ପ୍ରଶାସନିକ ପଦବୀ ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ଓପିଏସସିକୁ ଅନୁରୋଧ କରିଛନ୍ତି। ଯେଉଁ 151ଟି ପଦବୀରେ ରହିଲା 14ଟି ଓଏସ୍, 113ଟି ଓଆର୍ଏସ୍, 16ଟି ଓଟିଏସ୍ ଏବଂ 8ଟି ଓଡବ୍ଲ୍ୟୁଏସ୍ ପଦବୀ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଓଏସ୍ ଓ ଓଆର୍ଏସ୍ ଭଳି ପଦବୀ ନଥିବାରୁ ଏହାକୁ ନେଇ ରାଜ୍ୟବ୍ୟାପୀ ଆଶାୟୀମାନେ ବିରୋଧ କରିଥିଲେ। ଶେଷରେ ଏଥିରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି 151ଟି ପଦବୀ ପୂରଣ କରିବାକୁ ଓପିଏସସିକୁ ଅନୁରୋଧ କରିଛନ୍ତି। ବିଜ୍ଞପ୍ତି ପ୍ରକାଶ ପୂର୍ବରୁ କମିଶନଗୁଡ଼ିକୁ ସମ୍ପୃକ୍ତ ବିଭାଗଗୁଡ଼ିକ ଖାଲି ପଦବୀ ସମ୍ପର୍କରେ ସୂଚିତ କରାଇବାକୁ ମୁଖ୍ୟମନ୍ତ୍ରୀ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତି ପରେ ଆଶାୟୀମାନେ ଆଶ୍ୱସ୍ତ ହୋଇଛନ୍ତି।
ଆପଣ ଏଇ ନ୍ୟୁଜ୍ଟା ପ୍ରକାଶ କରିଥିଲେ ଏବଂ ଯାହା ହଉ ସେ କଥା ସରକାର ଶୁଣିଲେ ଏବଂ ଯେଉଁ ବର୍ତ୍ତମାନ ଯେଉଁ ସେ ନିଷ୍ପତ୍ତି ନେଇଛନ୍ତି ଯେ କିଛିଟି ଆପଣଙ୍କର ନୂଆ କରି ଆପଣଙ୍କର ଓଏସ୍ ଏବଂ ଓଏଫ୍ଏସ୍ କିଛି ଆପଣଙ୍କର ନୂଆ ଏଡ୍ କରିକି ଆଉଥରେ କିଛି ଏଡ୍ କରିବାକୁ ଯାଉଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ହଉ ମାନେ ଆପଣଙ୍କ ମାଧ୍ୟମରେ ସରକାରଙ୍କ କାନରେ କଥାଟା ପଡ଼ିଲା ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେ ଆମର ଏଇ ଭାବନାଟାକୁ ବୁଝିପାରି ଆମକୁ ଗୋଟେ ସୁଯୋଗ ଦେଇଛନ୍ତି।
ସରକାରଙ୍କ ତରଫରୁ ଯେଉଁ ଆସିଲା ଯେ ଆମର ଓଡ଼ିଶା ସିଭିଲ୍ ସର୍ଭିସରେ 314 ଯେଉଁ ସିଟ୍ ଆସିଥିଲା, ତାପରେ ଯେଉଁ 151 ସିଟ୍ର ବୃଦ୍ଧି ହେଲା, ବଢ଼ିଲା, ତ ତେଣୁକରି ଆମେ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଯେଉଁ ନ୍ୟୁଜ୍ 18 ଓଡ଼ିଆରେ ଯେଉଁ ଖବର ପ୍ରସାରଣ ହେଇଥିଲା, ତ ସେଇଟା ବି ମାନେ ଆମେ ସେଥିରେ କୃତଜ୍ଞତା ଜଣାଉଛୁ ସେମାନଙ୍କୁ ଯେ ଆମ ପାଇଁ ସେ ଖବର ପ୍ରସାରଣ କରିଥିଲେ।
ଡିସେମ୍ବର 31 ତାରିଖରେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲା ଓପିଏସ୍ସି। 7ଟି ବିଭାଗରେ 314ଟି ପଦବୀ ପରୀକ୍ଷା ପାଇଁ ବିଜ୍ଞପ୍ତିରେ ଦର୍ଶାଯାଇଥିଲା, ଯେଉଁଥିରେ ଓଏସ୍, ଓଆର୍ଏସ୍ ଭଳି ପଦବୀ ବାଦ୍ ପଡ଼ିଥିଲା, ଯାହାକୁ ନେଇ ଆଶାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଆଗକୁ ଯେମିତି ଏଭଳି ଅସଙ୍ଗତି ନ ରୁହେ, ରାଜ୍ୟ ସରକାର ସେ ଦିଗରେ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ସଂସ୍କାରକ।
ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ସଠିକ ସମୟରେ, ମାନେ ଯେଉଁ କୁହନ୍ତି ତୁରନ୍ତ ଏଇ ଜିନିଷଟି ନେଲେ, ସେ ନିଶ୍ଚିତ ଭାବରେ ଆସ୍ଥାଭାଜନ ବି ହେବେ। ଆଉ ଆଗକୁ ମୁଁ କହିବି, ଯେଉଁ ଅଫିସର ମାନେ ଅଛନ୍ତି ସେମାନେ ଟିକେ ଆହୁରି ସଚେତନ ହୁଅନ୍ତୁ, ତା ସହିତ ସମ୍ବେଦନଶୀଳ ହୁଅନ୍ତୁ। ଏମିତି ହେଲେ ଆଉ ଏଇଭଳି ଭାବରେ ଗୋଟେ ଏଇଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ।
ସରକାରଙ୍କ ରିପୋର୍ଟ ଅନୁଯାୟୀ ଗତ 18 ମାସ ଭିତରେ 40,000 ପଦବୀ ପୂରଣ କରାଯାଇଛି। ଆଗାମୀ 2 ବର୍ଷ ଭିତରେ ଖାଲି ଥିବା ପଦବୀ ପୂରଣ ପାଇଁ ସରକାର ପଦକ୍ଷେପ ନେଉଥିବା କୁହାଯାଉଛି। କଟକରୁ ଦିବେନ୍ଦୁ ମିଶ୍ର, ଭୁବନେଶ୍ୱରରୁ ଦେବାଶିଷ ପଣ୍ଡାଙ୍କ ସହ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।